ପ୍ରିୟଙ୍କାଙ୍କ ପାଇଁ ସହଜ ନଥିଲା ବଲିଉଡ ଯାତ୍ରା। ନିରାଶ ହୋଇ ବଲିଉଡ ଛାଡ଼ିଥିଲେ ପ୍ରିୟଙ୍କା ଚୋପ୍ରା। ରଙ୍ଗ ପାଇଁ ସବୁଠି ହୋଇଛନ୍ତି ଅପମାନିତ। ପ୍ରିୟଙ୍କା ଚୋପ୍ରା ଆଜି ଏକ ବିଶ୍ୱସ୍ତରୀୟ ଆଇକନ୍ ପାଲଟିଛନ୍ତି। ସେ ବର୍ଷ ବର୍ଷ ଧରି ବଲିଉଡରେ ଶାସନ କରିଥିଲେ। ସେ ଅଳ୍ପ ବୟସରେ ନିଜ କ୍ୟାରିୟର ଆରମ୍ଭ କରିଥିଲେ। ରାସ୍ତାରେ ଅନେକ ବାଧାବିଘ୍ନ ଥିଲା, କିନ୍ତୁ ଅଭିନେତ୍ରୀ କେବେ ହାର ମାନିନଥିଲେ। ଅଭିନେତ୍ରୀଙ୍କ ସଫଳ କ୍ୟାରିୟର ବିଷୟରେ ସମସ୍ତେ ଜାଣନ୍ତି। ତେବେ ଏହି ସଫଳତା ପାଇବା ପାଇଁ ଅନେକ ସଂଘର୍ଷ କରିଛନ୍ତି ବଲିଉଡର ପିସି। ଆଜି ପ୍ରିୟଙ୍କା ଚୋପ୍ରାଙ୍କର କୌଣସି ପରିଚୟ ଦେବା ଆବଶ୍ୟକତା ନାହିଁ। ହିନ୍ଦୀ ସିନେମାର ସଫଳ କ୍ୟାରିୟର କରିବା ପରେ ଆଜି ସେ ହଲିଉଡରେ ମଧ୍ୟ ନିଜ ଅଭିନୟ ଯାଦୁରେ ଛାଇ ରହିଛନ୍ତି। ସେ ଚଳଚ୍ଚିତ୍ର ଜଗତରେ ଏକ ଭିନ୍ନ ସ୍ଥାନ ହାସଲ କରିଛନ୍ତି। କିନ୍ତୁ ପ୍ରିୟଙ୍କାଙ୍କ ପାଇଁ ହିନ୍ଦୀ ସିନେମାରେ ନିଜକୁ ପ୍ରତିଷ୍ଠିତ କରିବା ଏତେଟା ସହଜ ନଥିଲା। ପ୍ରିୟଙ୍କା ତାଙ୍କ ପ୍ରାରମ୍ଭିକ ପର୍ଯ୍ୟାୟରେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଦେଶୀ ଗର୍ଲ ଅନେକ ସଂଘର୍ଷ ଦେଇ ଗତି କରିବା ପରେ ଯାଇ ନିଜ ଲକ୍ଷ୍ୟ ହାସଲ କରିପାରିଛନ୍ତି। 18 ଜୁଲାଇ 1982ରେ ପଞ୍ଜାବୀ ପରିବାରରେ ଜନ୍ମ ହୋଇଥିବା ପ୍ରିୟଙ୍କା ଚୋପ୍ରାଙ୍କର ପିତାମାତା ସେନା ବ୍ୟାକଗ୍ରାଉଣ୍ଡରୁ ଥିଲେ। ପିତାମାତାଙ୍କ ବୃତ୍ତି ହେତୁ ପ୍ରିୟଙ୍କା ଚୋପ୍ରା ଦେଶର ଅନେକ କୋଣ ଅନୁକୋଣରେ ଯାଇ ସେଠାରେ ଅଧ୍ୟୟନ ମଧ୍ୟ କରିଥିଲେ। ପରେ ତାଙ୍କୁ ବିଦେଶରେ ରହୁଥିବା ତାଙ୍କ ମାଉସୀଙ୍କ ପାଖକୁ ପଠାଇ ଦିଆଯାଇଥିଲା। ଏହି ଅଭିନେତ୍ରୀ ପିଲାଦିନରୁ ଅଭିନୟ ଏବଂ ନୃତ୍ୟକୁ ଭଲ ପାଉଥିଲେ। ସେଥିପାଇଁ ସେ ସେଠାରେ ଥିଏଟର ଗୁଡ଼ିକରେ ଅଂଶଗ୍ରହଣ କରୁଥିଲେ ଏବଂ ନୃତ୍ୟ ଶିଖିଲେ। କିନ୍ତୁ ସେଠାରେ ଅଭିନେତ୍ରୀଙ୍କୁ ନିଜର ଶ୍ୟାମଳ ରଙ୍ଗ ପାଇଁ ଭେଦଭାବର ସମ୍ମୁଖୀନ ହେବାକୁ ପଡ଼ିଥିଲା। ସ୍କୁଲରେ ପ୍ରିୟଙ୍କାଙ୍କୁ ଶ୍ୟାମଳୀ ରଙ୍ଗ କହି ମଧ୍ୟ ଅପମାନିତ କରାଯାଉଥିଲା। ସେ କୌଣସି ପ୍ରକାରେ ଆମେରିକାରେ ଅଧ୍ୟୟନ ଶେଷ କରି 3 ବର୍ଷ ପରେ ଭାରତ ଫେରିଆସିଥିଲେ। ପ୍ରିୟଙ୍କା ଚୋପ୍ରା ମଡେଲିଂ ଭାବରେ ନିଜର କ୍ୟାରିୟର ଆରମ୍ଭ କରିଥିଲେ। ସେ ଅନେକ ବିୟୁଟି ପ୍ରତିଯୋଗିତାରେ ସଫଳତା ମଧ୍ୟ ହାସଲ କରିଛନ୍ତି। ଏହି ଅଭିନେତ୍ରୀ ମାତ୍ର 18 ବର୍ଷ ବୟସରେ ମିସ୍ ୱାର୍ଲଡ ଟାଇଟଲ ଜିତିଥିଲେ। ଏହି ଟାଇଟଲ ଜିତିବା ପରେ ପ୍ରିୟଙ୍କାଙ୍କୁ ଫିଲ୍ମର ଅଫର ମିଳିବା ଆରମ୍ଭ ହୋଇଥିଲା। ସେହି ସମୟରେ ଯେତେବେଳେ ଅଭିନେତ୍ରୀ ଚଳଚ୍ଚିତ୍ରରେ ନିଜର କ୍ୟାରିୟର ଆରମ୍ଭ କରିବାକୁ ଯାଉଥିଲେ, ତାଙ୍କ ସହ କିଛି ଏଭଳି ଘଟିଥିଲା ଯେଉଁଥିପାଇଁ ଅଭିନେତ୍ରୀ ଅବସାଦଗ୍ରସ୍ତ ହୋଇଥିଲେ। 2001ରେ ପ୍ରିୟଙ୍କା ନିଜ ନାକର ଅସ୍ତ୍ରୋପଚାର କରିଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ଅସ୍ତ୍ରୋପଚାର ବିଫଳ ହେଲା ଏବଂ ଅଭିନେତ୍ରୀଙ୍କ ନାକ ତାର ପ୍ରାକୃତିକ ସୁନ୍ଦରତା ହରାଇଥିଲା। ଏକ ସାକ୍ଷାତକାରରେ ଅଭିନେତ୍ରୀ କହିଥିଲେ ଯେ ସେ ଏହି କାରଣରୁ ଡିପ୍ରେସନରେ ମଧ୍ୟ ଥିଲେ। ପରେ ସେ ପୁଣି ଅସ୍ତ୍ରୋପଚାର କରିଥିଲେ ଏବଂ ଶେଷରେ ସବୁ କିଛି ଠିକ୍ ହୋଇଯାଇଥିଲା। ସମସ୍ତେ ଜାଣନ୍ତି ଯେ ପ୍ରିୟଙ୍କା ତାମିଲ ଚଳଚ୍ଚିତ୍ର ଥାମିଝାଁରୁ ତାଙ୍କ କ୍ୟାରିୟର ଆରମ୍ଭ କରିଥିଲେ ଏବଂ ବଲିଉଡରେ ତାଙ୍କର ଯାତ୍ରା ହିରୋରୁ ଆରମ୍ଭ ହୋଇଥିଲା। ପ୍ରିୟଙ୍କା ଫିଲ୍ମ ହିରୋ ପରେ ଫିଲ୍ମ ଅନ୍ଦାଜରେ ନିଜର ଲୋକପ୍ରିୟତା ହାସଲ କରିଥିଲେ। ସୂଚନା ଅନୁସାରେ, ଏହା ପରେ ରିଲିଜ୍ ହୋଇଥିବା ତିନୋଟି back to back film plan, Kismat ଏବଂ ଅସମ୍ଭବ ବକ୍ସ ଅଫିସରେ ଖରାପ ପ୍ରଦର୍ଶନ କରିଥିଲା। ସେହି ସମୟରେ ଏଭଳି ଲାଗୁଥିଲା ଯେ ପ୍ରିୟଙ୍କାଙ୍କ କ୍ୟାରିୟର ଏଇଠି ଯେମିତି ଗ୍ରହଣ ଲାଗିଯାଇଛି। କିନ୍ତୁ ସଲମାନ ଖାନ ଏବଂ ଅକ୍ଷୟ କୁମାରଙ୍କ ଚଳଚ୍ଚିତ୍ର ମୁଝସେ ଶାଦି କରୋଗି ପୁଣି ଥରେ ପ୍ରିୟଙ୍କାଙ୍କୁ ନୂଆ ଉଚ୍ଚତାକୁ ନେଇ ଆସିଲା। ଏହି ଚଳଚ୍ଚିତ୍ରରେ ପ୍ରିୟଙ୍କାଙ୍କ କ୍ୟାରିୟରର ସର୍ବୋତ୍ତମ ଚଳଚ୍ଚିତ୍ର ବୋଲି ପ୍ରମାଣିତ ହୋଇଥିଲା। ଏଥିପାଇଁ ସେ ଏକ ପୁରସ୍କାର ମଧ୍ୟ ପାଇଥିଲେ। ଏହାପରେ ସେ ଅନେକ ବଡ଼ ବଡ଼ ଚଳଚ୍ଚିତ୍ରରେ କାମ କରିଥିଲେ। ଅଭିନେତ୍ରୀ ଚଳଚ୍ଚିତ୍ର ଫ୍ୟାସନ ପାଇଁ ଜାତୀୟ ପୁରସ୍କାର ମଧ୍ୟ ପାଇଥିଲେ। ତେବେ ପ୍ରିୟଙ୍କାଙ୍କ ପାଇଁ ବଲିଉଡର ରାସ୍ତା ବହୁତ କଷ୍ଟସାଧ୍ୟ ଥିଲା। ପ୍ରିୟଙ୍କା ଚୋପ୍ରା ହିନ୍ଦୀ ସିନେମାକୁ ଅନେକ ହିଟ୍ ଫିଲ୍ମ ଦେଇଛନ୍ତି ଏବଂ କଠିନ ପରିଶ୍ରମ ଦ୍ୱାରା ଯେଉଁ ତାରକାମାନେ ଇଚ୍ଛା କରନ୍ତି, ସେହି ପଦବୀ ହାସଲ କରିଛନ୍ତି। ତେବେ ଏସବୁ ହାସଲ କରିବା ଅଭିନେତ୍ରୀଙ୍କ ପାଇଁ ସହଜ ନଥିଲା। ବେଳେବେଳେ ଅଭିନେତ୍ରୀଙ୍କୁ ହଠାତ୍ ଚଳଚ୍ଚିତ୍ରରୁ ହଟାଇ ଦିଆଯାଉଥିଲା ଏବଂ ବେଳେବେଳେ ନିର୍ଦ୍ଦେଶକମାନେ ତାଙ୍କ ଉପରେ କ୍ରୋଧିତ ହେଉଥିଲେ। ନିଜର ଏକ ସାକ୍ଷାତକାରରେ ଏହା ପ୍ରିୟଙ୍କା ନିଜେ ପ୍ରକାଶ କରିଥିଲେ। ପ୍ରିୟଙ୍କା ଚୋପ୍ରା ଅନେକ ଥର ପ୍ରକାଶ କରିଛନ୍ତି ଯେ ତାଙ୍କ ରଙ୍ଗ ପାଇଁ ତାଙ୍କୁ ଫିଲ୍ମରୁ ବାହାର କରିଦିଆଯାଉଥିଲା। ଏମିତିକି ନିର୍ଦ୍ଦେଶକ ତାଙ୍କୁ ପତଳା ହେବା ପାଇଁ ପରାମର୍ଶ ମଧ୍ୟ ଦେଉଥିଲେ। ଅଭିନେତ୍ରୀ ଥରେ କହିଥିଲେ ଯେ ତାଙ୍କ ପ୍ରାରମ୍ଭିକ କ୍ୟାରିୟରରେ ଜଣେ ନିର୍ଦ୍ଦେଶକ ତାଙ୍କ ଆଗରେ ଏକ ସର୍ତ୍ତ ରଖିଥିଲେ ଯେ ତାଙ୍କୁ କମ୍ ଦରମା ଦିଆଯିବ। ଏକ ଇଣ୍ଟରଭ୍ୟୁରେ ପ୍ରିୟଙ୍କା ବଲିଉଡର ରାଜନୀତି ବିଷୟରେ ମଧ୍ୟ କହିଥିଲେ। ସେ କହିଥିଲେ ଯେ ଏହିସବୁ ଜିନିଷଗୁଡ଼ିକ ପାଇଁ ସେ ଅନେକ ଅସୁବିଧାରେ ପଡ଼ିଛନ୍ତି। ସେଥିପାଇଁ ସେ ବଲିଉଡ ଛାଡ଼ି ହଲିଉଡରେ କ୍ୟାରିୟର କରିବାକୁ ନିଷ୍ପତ୍ତି ନେଇଥିଲେ। Bureau report, rising Odisha.